ସେଦିନ ଥିଲା 1993 ମସିହା ମାର୍ଚ୍ଚ ମାସ। ରୋଗିଣା ଦୁର୍ବଳ ଶିଶୁଟିଏ ଖାଦ୍ୟ ପାଇବା ପାଇଁ ଆହାର କେନ୍ଦ୍ର ଆଡ଼କୁ ଚାଲିଥାଏ। ପିଲାଟି ପଛରେ ପିଛା କରୁଥାଏ କାଳରୂପୀ ବିରାଟ ଏକ ଶାଗୁଣା। ପିଲାଟି ଯେଉଁଠି ଅଟକି ଯାଉଥାଏ, ଶାଗୁଣାଟି ମଧ୍ୟ ସେଇଠି ଅଟକି ଯାଉଥାଏ। କିଛି ବାଟ ଗଲା ପରେ ଦୁର୍ବଳ ପିଲାଟି ଆଗକୁ ମୁହଁ ମାଡ଼ି ତଳେ ପଡ଼ିଯାଇଛି। ଠିକ୍ ସେତିକି ବେଳକୁ ଶାଗୁଣାଟି ମଧ୍ୟ ପିଲା ପଛରେ ପହଞ୍ଚି ଯାଇଛି ଆଉ ଅପେକ୍ଷା କରି ରହିଛି ସେଇ କାଳ ମୁହୂର୍ତ୍ତକୁ। 1993 ମସିହାର ଦୁର୍ଭିକ୍ଷ ସମୟର ଏ ଦୃଶ୍ୟଟିକି ଆଫ୍ରିକାର କେଭିନ୍ କାର୍ଟର ଫଟୋ ଉତ୍ତୋଳନ କରିଥିଲେ ଆଉ ଦୃଶ୍ୟଟି ବଡ଼ ଭୟଙ୍କର ଥିଲା। ଏଇ ଫଟୋଟି ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା, ଦେଶ ବିଦେଶର ବହୁ ମାନବସେବୀ ଅନୁଷ୍ଠାନ ମାନେ ପ୍ରତିକ୍ରିୟା ପ୍ରକାଶ କଲେ। ଏଇ ଫଟୋଟି ପାଇଁ 1994 ମସିହାରେ କେଭିନ୍ କାର୍ଟରଙ୍କୁ ଶ୍ରେଷ୍ଠ ଫିଚର ଫଟୋଗ୍ରାଫି ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଠିକ୍ ପୁରସ୍କାର ପାଇବାର 4 ମାସ ପରେ କାର୍ଟର ବିଷ ପିଇ ଆତ୍ମହତ୍ୟା କରିଥିଲେ। ଆପଣମାନେ ଜାଣିଥିବେ, 1993 ମସିହାରେ ଆଫ୍ରିକାର ସୁଡାନରେ ବଡ଼ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା ଆଉ ଏଇ ଦୁର୍ଭିକ୍ଷରେ ଅନାହାର ରୋଗରେ ପ୍ରାୟ 20,000 ଲୋକ ମୃତ୍ୟୁବରଣ କରିଥିଲେ, ଲକ୍ଷାଧିକ ଲୋକ ବାସହରା ହୋଇଯାଇଥିଲେ। ଓମ୍ ତତ୍ସତ୍।